ଭାଇ କି ଭାଇ ରେ, ଫଟୋ ଗୋଟେ ଉଠଉନି।
Oh my God.
Hi friends, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ସମସ୍ତଙ୍କୁ ମୋ ଚ୍ୟାନେଲକୁ ଆଉ ଥରେ welcome. ତ ଦେଖନ୍ତୁ, କେତେ ଜୋରେ ବର୍ଷା ଆସିଲାଣି ଏଠି, ବହୁତ ଜୋରେ ବର୍ଷା ଆସିଲାଣି। ତ ଯାହା ବି ହଉ, ମୁଁ ଏବେ କ'ଣ କରିବି? ଫାଷ୍ଟ ତ ଫାଷ୍ଟ ରୋଷେଇ କରିବି। ରୋଷେଇ ସରିଲା ପରେ ଯାଇକି ଯାହା କାମ ଅଛି ମୁଁ ତାପରେ କରିବି। ଆପଣ ଆଜି ଆମର ଡବିଂ ପାଇଁ ଯିବାର ଅଛି, ତା ବି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଯଦି କିଛି କାମ ଥିବ ତ ମୁଁ ଆପଣମାନଙ୍କୁ ଦେଖେଇବି, ଯଦି କୁଆଡ଼େ ଗଲି ତ, ନହେଲେ ନାହିଁ। ଆପଣମାନେ ଫାଷ୍ଟ ଦେଖନ୍ତୁ ଭିଡ଼ିଓ, ନହେଲେ ବହୁତ ବଡ଼ ହେଇଯିବ। ତାପରେ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ସେଥିପାଇଁ ଟାଟା। ମୁଁ ଏଠି ଫାଷ୍ଟ ଉଠିଲେ, ମାନେ ଫାଷ୍ଟ ଆମ ଭୁଣ୍ଡୁ ବେବି ସାଙ୍ଗେ ଖେଳେ ଟିକେ, ଲାଗି ସାରିଲା ପରେ ଯାଇକି ଯାହା କରେ, ମାନେ ତାପରେ ଯାହା କାମ କରେ। ତ ଏଠି ଦେଖନ୍ତୁ ଆମର କ'ଣ କରୁଛନ୍ତି ଦୁଇଟା ବଦମାସ। ଏବେ ତ ଖାଲି ଭୁଣ୍ଡୁ ଆସିଛି, ବେବି ଭିତରେ ଅଛି। ଆଉ ଏଠି କିଛି ଗଛ ଥିଲା, ମୁଁ ଭିଡ଼ିଓ ବୋଧେ କରିନଥିଲି, ଏବେ ଯାହା ଟିକେ ଟିକେ କରିଦେଉଛି, ଆପଣମାନେ ଦେଖୁଥାନ୍ତୁ। ଆଜିର କ'ଣ ରୋଷେଇ ଅଛି? ହଁ, ଭୁଲି ଯାଇଥିଲି। ଆଜି ଆକ୍ଚୁଆଲି ମାଟି ହାଣ୍ଡିରେ ମାନେ ରୋଷେଇ କରିବା ପାଇଁ ବହୁତ ଇଚ୍ଛା ହେଲା, କାହିଁକିନା ମୁଁ ବହୁତ ସାରା ଭିଡ଼ିଓ ଦେଖିଥିଲି ଇନଷ୍ଟାଗ୍ରାମରେ, ଆଉ ମୋତେ ବି ଇଚ୍ଛା ହେଲା ସେମିତି କରିବା ପାଇଁ। ତ ଏଠି ମୁଁ ଡାଡ଼ିଙ୍କୁ କହିଲି କି ନେଇ ଆସ ଗୋଟେ, ବାକି ଏଇଟାରେ ଗୋଳେଇବା ପାଇଁ ଟିକେ ଅସୁବିଧା ହେବ। ତଥାପି ଟ୍ରାଏ କରୁଛି, ଯଦି ହେଇଗଲା ତ। ତ ଏଠି ସବୁ ଜିନିଷପତ୍ର ମୁଁ ରେଡ଼ି କରିସାରିଲିଣି, ଆଉ ଆଳୁକୁ ବି ଭାଜିକି ସାଇଡ଼୍ରେ ରଖିଦେଇଛି। ତାପରେ ଏବେ ମସଲା ରେଡ଼ି କରିବା। ତ କେମିତି ହେଉଛି ଦେଖିବା, ଆପଣମାନେ ବି ଦେଖୁଥାନ୍ତୁ। ମସଲା ମୋ ରେଡ଼ି ଏଠି ଚାଲିଛି। ଆଉ ତାପରେ ଏଠି ମୁଁ କାଲି ମାନେ ସେ ଯେଉଁ ବିରି ଆଉ ଚାଉଳ ରଖନ୍ତି ପେଶିକି, କ'ଣ କରନ୍ତି ତାକୁ, ଚକୁଳି ହୁଏ ଯେଉଁ, ସେଟାକୁ କ'ଣ କୁହନ୍ତି, ମାନେ ଗୋଟେ ଦିନ ଆଗରୁ ରଖିଲେ ସେଟା ଟିକେ ଭଲ ହୁଏ ତାପର ଦିନକୁ। ତ ସେଥିପାଇଁ ମୁଁ ତାପର ଦିନ ଆଉ ରାତିରେ ହିଁ ରଖିଥିଲି, ପୁଣି ସକାଳୁ ଆଜି ଏବେ କରିବି। ମୋତେ କାହିଁକିନା ଚକୁଳି ବହୁତ ହି ଭଲ ଲାଗେ। ତ ମୁଁ ଭାବିଲି ବନେଇକି ଏବେ ଟିକେ ଖାଇଦେବି ଚିକେନ୍ ସାଙ୍ଗରେ, କାହିଁକିନା ଡାଡ଼ିଙ୍କୁ ବି ବହୁତ ଭଲ ଲାଗେ, ତ ଆମ ଜଣଙ୍କୁ ବହୁତ ଭଲ ଲାଗେ। ଆଉ ବାପନ ତ ଛାଡ଼, ସାଧା ଖାଇବ, ତା ପାଇଁ ପୁଣି କିଛି ବନେଇବା ପାଇଁ ପଡ଼ିବ। ଆଉ ମମି ତ ଛାଡ଼, ମମି ସବୁ ଖାଇଦେବ, ଚିକେନ୍ ହଉ ଯାହା ବି ହଉ। ତ ଆପଣମାନେ ଦେଖୁଥାନ୍ତୁ। ଏଠି ମସଲା ଟିକେ ମାନେ ରେଡ଼ି ହେଇଗଲା ପରେ ଯେଉଁ ଆଳୁ ପକେଇଥିଲି ତାକୁ ଟିକେ କାଢ଼ିକି ରଖିଦେଲି, କାହିଁକିନା ବାପନ ପାଇଁ ଟିକେ ଅଲଗା ସେଇଥିରେ କରିଦେବି। ତାପରେ ମୁଁ ଏବେ ଚିକେନ୍ ପକେଇଦେଲିଣି। ଦେଖନ୍ତୁ, ମୋତେ କେତେ ପ୍ରୋବ୍ଲେମ୍ ହେଉଛି ଗୋଳେଇବା ପାଇଁ, ମୁଁ ଜାଣିନଥିଲି ଏମିତି ହେବ ବୋଲି। ଟିକେ ବାଜିଲେ ପୁଣି ଫାଟି ଫୁଟି ଯିବ ସେଇଟା। ତ ସେଥିପାଇଁ ପୁଣି ମୁଁ ଖୁସୁଣି ରଖିଦେଇକି ଚଟୁ ନେଇକି ଆସିଲି। ଦେଖିବା କେମିତି ହେଉଛି ଏଥିରେ। ଟୋଟାଲି ଗୋଳେଇବା ପାଇଁ ମୋତେ ଅସୁବିଧା ହେଉଛି ପୁରା।
ଏତିକି ପାଣି ହେଇଯିବ ଦେନା।
ଏଠି ଚିକେନ୍ ମୋର ହେଇଗଲାଣି। ଆଉ ବାପୁନ ପାଇଁ ଟିକେ ସୋୟାବିନ୍ ବସେଇ ଦେଇଥିଲି, ସେତିକି ପରେ ଯାହା ହେଲେ ଖାଇଦେବ। ଆଉ କ'ଣ କରାଯିବ ଦେଖିବା। ଆମେ ତ ଚିକେନ୍ ଦେଇକି ଖାଇଦେବା, ମାନେ ମୁଁ ତ ଆରାମସେ ଖାଇଦେବି। ଭାତ ଚିକେନ୍ ହେଲେ ମୁଁ ଆରାମସେ ଖାଇଦିଏ, ମୋତେ ଆଉ କିଛି ଦରକାର ପଡ଼େନି। ତ ବାପୁନ ପାଇଁ ଟିକେ କିଛି କ'ଣ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଫାଷ୍ଟ ନିଜେ ଟେଷ୍ଟ କରିବି। ମମି ଚାଖି ସାରିଲା ପରେ ମୁଁ ଟିକେ ଏବେ ଖାଇବି, କାହିଁକିନା ମୁଁ ଯେତେବେଳେ ରୋଷେଇ କରେ ନା, ମୁଁ ଫାଷ୍ଟ ଖାଇବା ପାଇଁ ବସିଯାଏ। ନିଜେ ରୋଷେଇ କରି ନିଜେ ଖାଇବି। ତ ଏଠି ମୁଁ ଖାଉଛି, ଆପଣମାନେ ବି ଦେଖୁଥାନ୍ତୁ। ହାଏ ଫ୍ରେଣ୍ଡସ୍, ତ ମୁଁ ଖାଇଲି, ମାନେ ଫାଷ୍ଟ ଚକୁଳି ଖାଉଥିଲି। ତାପରେ ଆକ୍ଚୁଆଲି ମୁଁ ଗାଧୋଇବା ପାଇଁ ଗଲି। ଗାଧୋଇକି ଆସିକି ଆଉ କ'ଣ ରୋଷେଇ କରିବାର ଥିଲା ତାକୁ କଲି।
ତାପରେ ମୁଁ ଖାଇବା ପାଇଁ ବସିଲି। ସମସ୍ତେ ଖାଇସାରିକି, ବାସନ ଧୋଇକି, ସବୁ କାମ ସାରିକି ଆସିଲା ପରେ ମୋତେ ଆକ୍ଚୁଆଲି ଆଉ ସେତେବେଳେ ଭିଡ଼ିଓ କରିବା ପାଇଁ ଟୋଟାଲି ଇଚ୍ଛା ହୁଏନି, ଆଉ ପୁଣି ଥକା ଲାଗେ, ସେଥିପାଇଁ ଭିଡ଼ିଓ କରିନଥିଲି। ତ ତାପରେ ଏବେ ମୁଁ ଯାଉଛି ରେଡ଼ି ହେବି। ରେଡ଼ି ହେଇସାରିକି ଭାଇକି ଆସିବେ, ସେ ଆମକୁ ନେଇକି ଯିବେ। ମୁଁ କହୁଥିଲି ଯେଉଁ ଡବିଂ ପାଇଁ ଯିବାର ଅଛି, ତ 4ଟା 5ଟା ପାଖାପାଖି ବୋଧେ ଆମେ ବାହାରିବା। ତ ମୁଁ ସେତେବେଳେ ବୋଧେ ଭାବୁଛି ରେଡ଼ି ହେଇସାରିକି ଭିଡ଼ିଓ କରିବି, ନହେଲେ ପହଞ୍ଚି ସାରି ଭିଡ଼ିଓ ଷ୍ଟାର୍ଟ କରିବି। ଆଉ ଏତେ ଭିଡ଼ିଓ କରିବା ପାଇଁ ବି ଇଚ୍ଛା ହେଉନି, ନହେଲେ ପୁଣି ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ଆପଣମାନେ ଦେଖୁଥାନ୍ତୁ, ତାପରେ ଆପଣମାନଙ୍କୁ ସେ ଭିଡ଼ିଓ ଦେଖିବି। ସେଥିପାଇଁ ଟାଟା। ତ ଆମେ ଆସିକି ପହଞ୍ଚିଗଲେଣି। ତ ପହଞ୍ଚିକି ଏଠି ମୋର ଫାଷ୍ଟ ଷ୍ଟାର୍ଟ ହେଇଗଲା ନା, ଫାଷ୍ଟ ଜଣେ ସାର୍ଙ୍କର ଚାଲିଥିଲା। ତ ସାର୍ଙ୍କର ସରିଲା ପରେ ଆମେ ବହୁତ ସମୟ ୱେଟ୍ କଲେ, ବସିଲେ। ତାପରେ ମୋର ହେଲା। ତ ମୋର ସରି ସାରିଲା ପରେ ଯାଇକି ମମିର ଟିକେ ଅଛି, ତାର ହେବ। ତ ଏଠି ଦେଖନ୍ତୁ, ବାହାର କେତେ ସୁନ୍ଦର ଦେଖାଯାଉଛି। ମୁଁ ଟିକେ ବାହାରକୁ ପଳେଇ ଆସିଲି। ଏବେ ସେମାନଙ୍କର କାହାର ଗୋଟେ ଚାଲିଛି, ଆଣ୍ଟିମାନଙ୍କର। ସେଠି ସରିଲା ପରେ ଯାଇକି ମମିର ପୁଣି ଆଉ କ'ଣ ଅଛି ନହେଲେ ନାହିଁ, ମୋର ଯାହା ଥିବ ପୁଣି ସେକେଣ୍ଡ ଯେଉଁ ପାର୍ଟ ଗୁଡ଼ିକ ଅଧା ଅଛି। ତାପରେ ସରିଲା ପରେ ଆମେ ଯିବା। ତ ଆପଣମାନେ ଦେଖୁଥାନ୍ତୁ।
ସେଇ ଯୋଉ ଠିକ ପୋଷ୍ଟ ଅଫିସ ସାମ୍ନା।
କେତେବେଳେ କହୁଛୁ ନା?
ମାସେ ତ।
ନା, ମୁଁ ଦେଖା ନ କଲି। ଭାଇ ଘରକୁ ସେଟା ଚାଲିଲେ ନା, ମୋ ଝିଅର ଟିକେ ଇଏ।
ଶୁଣିପାରିନି।
ଆମ
ଏତେ ଡାଇଲଗ କରିଦେଲୁ, ଏଇଟା କିସ ହଉଛି?
ବହୁତ ଛୋଟ।
ପାରଉଛି ତ ସେଠି ଟିକେ।
ଗାଡ଼ିଟା ଅଛି ଭାଇ।
ମୁଁ ଆସେ।
ପରେ
ଖାଲି।
ଫୋନଟା ବାହାର କର, ସେଲ୍ଫି ସେଟାରେ ନବ।
କିଛି ଯେମିତି ଅସୁବିଧା ନ ହଉ।
ହାଇ ଫ୍ରେଣ୍ଡସ୍, ତ ମୁଁ ସାଙ୍ଗେ ସାଙ୍ଗେ ଆସିକି ଏଠି ମାନେ କ'ଣ ଫ୍ରେଶ୍ ହେଇକି ଟିକେ ବସିଲି କି ନାହିଁ, ଡାଡ଼ି କହିଲେ କି ଆଜି ଗୋଟେ ପାର୍ଟି ଅଛି। ମାନେ ଏଇଠି ଜଣେ କ'ଣ ହେବେ ସେ, ମାନେ କାକା ଜଣେ ହେବେ, ତାଙ୍କରି ଝିଅଙ୍କ ମ୍ୟାରେଜ୍ ୟା ରିସେପସନ୍, ଯାହା ବି ହଉ ଏ ଦୁଇଟା ଭିତରୁ। ତ ଆମେ ଯିବା। ନା ନା, ଝିଅ ଘର ଆକ୍ଚୁଆଲି ମାନେ ଏଇଠି ହେଲେ ମ୍ୟାରେଜ୍ ହୁଏ ବୋଧେ, ସେଠି ହେଲେ ରିସେପସନ୍। ତ ଯାହା ବି ଯାହାହେଲେ ଗୋଟେ ଅଛି। ତ ଡାଡ଼ି ଏତେ ମାନେ ସବୁବେଳେ ଲେଟ୍ରେ କହିବେ। ସକାଳୁ ଥରେ ମାନେ ଗୋଟେ ଗୋଟେ ଦିନ ଜଲ୍ଦି କହିଦିଅନ୍ତି ସକାଳୁ, ନହେଲେ ଲେଟ୍ରେ କହିବେ। ଏବେ ମୁଁ ହଠାତ୍ ପୁଣି ରେଡ଼ି ହେବି, ବାହାରିବି। ମୁଁ ରେଡ଼ି ଥିଲି, ସେମିତି ସେମିତି ଯାଇଥାନ୍ତି, କିନ୍ତୁ ନା, ମୁଁ ତ ପୁରା ଫ୍ରେଶ୍ ହେଇକି ବସିଥିଲି। ଏବେ ପୁଣି ରେଡ଼ି ହେବି। ଆଉ ଆମେ ଗଲାବେଳକୁ 8:30, 9ଟା ହେଇଯିବ। ତ ଏବେ ତ 6ଟା କେତେ ହେଇଛି। ତ ମୁଁ ଫାଷ୍ଟ ରେଡ଼ି ହେଇଯାଏ। ମାନେ ରେଡ଼ି ହେବି କେତେବେଳେ, ଯେତେବେଳେ ବି ରେଡ଼ି ହୁଏ, ରେଡ଼ି ହେଇକି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି, ନହେଲେ ଗଲାବେଳକୁ ଭିଡ଼ିଓ ଷ୍ଟାର୍ଟ କରିବି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ। ସେଥିପାଇଁ ଟାଟା।
ସେ ଯୁଗ ଗଲା, ଆଉ ସେଟା ମୁଁ ପାଇବାନି। ମା, ସେ କିସ ହଉଛନ୍ତି?
ବିଜୟପୁର, ବିଜୟପୁର, ଶନିଶ୍ଚରପୁର।
ଏଇଟା ଗୋଟେ କିସ କାହିଁ ଜାଣିନଥିଲି। ହାର୍ଡ ଏତେ ଭିତରେ କେତେ ସୁନ୍ଦର।
ଶନିଶ୍ଚରପୁର।
ଭାଇଙ୍କୁ ଡାକତେ ପଡ଼ିବ ନା।
ସିଏ ତା ଝିଅର ବାପା ନା ତା ବଡ଼ ଭାଇ ଆର।
ତା ଝିଅ। ଏବେ ନୁହେଁ, ଚାଲ। କେପଟେ ଗୋ? ଏପଟେ ଖାଇବା ଏପଟେ।
ଯୋଉ ଭାଇ ହେଲା ସିଝିଯିବି।
ମୁଁ ତ ଜାଣିପାରିନି। ମୁଁ କିଛି ଆଣିନି, କିଛି ବି ଆଣିନି। ମୁଁ ଖାଇପାରୁନି ମଟନଟା।
ଦେଖ, ପୁରେ ଦେଖ।
ଓ ମାଇ ଗଡ୍! ତାଙ୍କର ମଟନ କରିବା ନା ଆଙ୍କର କରିବା।
ହାତରେ ଛିଡ଼ି ଯାଉଛି ମାଂସ।
ଫାଙ୍କା ବି ଅଛି, ଶାନ୍ତି ବି ଅଛି ଜାଗାଟା। ଆମେ ଗଲେ ଖରାପ ହେଇଯିବ।
ଫିଙ୍ଗିବି ଏଇଠି ଲୋ, ଫିଙ୍ଗିବି କେଠି?
ହଁ।
ଏଇଠି।
ଟେବୁଲ ଉପରେ ପକା, ଟେବୁଲ ଉପରେ।
ଗୋଟେ ଚୁବେଇ ହଉନି।
ଥଣ୍ଡା କଣ ଆଜି? ସେଇଟା ଆଗରେ ଖାଇଥାନ୍ତୁ।
କି ମଟନ୍।
ଟିଫିନଟା ଆଗରେ ଖାଇଥାନ୍ତୁ।
ନା ନା, ଆଗ ମଟନ୍। କି ଭାଇ, ଆମର ଆଗରେ ମଟନ୍ ପାର୍ଟି। ମୁଁ ମୋ ଡାଡ଼ିଙ୍କ ଗୁଣ ଟିକେ ଆଣିଛି। ଆହା ହା ଦେଲା।
ହେଉନେ।
ଆସୁନା। ସମସ୍ତେ ଆସ। ଏ କାମ ତୋତେ ଶୋଭା ପାଉନି ଭାଇ।
ଆମେ ବି ସେ ଗୋଟେ ଗୋଟେ ନାନ।
ଏଇଠି ଛିଡ଼ା, ମୁଁ ଉଠେଇ ଦଉଛି। ଏବେ ଏଇଠି ଛିଡ଼ା, ମୁଁ ଉଠେଇ ଦଉଛି। କି ଭାଇ, କି ଭାଇ ସେ ଫଟୋ ଗୋଟେ ଉଠଉନି।
ଏଇଟା ଉଠା ବାପାର।
ମୋର ୟୁଟ୍ୟୁବରେ ଛାଡ଼ିବି, ରୁହ। ଏଠି ଠିଆ ହେଇ ଉଠେଇବୁ କି ତୁ? ଏଇରେ ଉଠେଇବି।
ସେଟା ସୋଡ଼ା ମଝିରେ ଛାଡ଼ ଛାଡ଼ ନାହିଁ ମୋର ସୋଡ଼ା।